ବଢୁଛି ଜ୍ୟୋତି ମାଲହୋତ୍ରାଙ୍କ ଉପରେ ସନ୍ଦେହ। କେମିତି ହେଲେ ଟ୍ରାଭେଲ ବ୍ଲଗରରୁ ପାକିସ୍ତାନ ଗୁପ୍ତଚର? ଦିଲ୍ଲୀରୁ କାଶ୍ମୀର ଯାଏ ସବୁ ତଥ୍ୟ ପାକିସ୍ତାନକୁ ଦେବାକୁ ଚେଷ୍ଟା କଲେ ଜ୍ୟୋତି। ମୋଟା ଅଙ୍କର ଟଙ୍କା ପାଇବା ପରେ ବେଇମାନି ହୋଇଗଲେ। ସେପଟେ ଚର୍ଚ୍ଚା, ପହଲଗାମ ଆକ୍ରମଣ ପଛରେ ଜ୍ୟୋତି। ଆକ୍ରମଣ ପୂର୍ବରୁ ନେଇଥିଲେ ଟ୍ରେନିଂ, କିନ୍ତୁ ଭାରତର ଗୁପ୍ତ ମିଶନରେ ବି ଥିଲେ ଜ୍ୟୋତି। ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଆହୁରି ଘନୀଭୂତ ହେଉଛି ସନ୍ଦେହ। ପାକ୍ର ଗୁପ୍ତଚର ଥିବାରୁ ଗିରଫ ହୋଇ ଜେଲରେ ଅଛନ୍ତି ଜ୍ୟୋତି ମାଲହୋତ୍ରା। ପ୍ରଥମେ ଜ୍ୟୋତି ଆଇଏସ୍ଆଇ ଜାଲରେ ଫସିଥିଲେ। ତେବେ ଗିରଫ ହେବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଜ୍ୟୋତିଙ୍କୁ କୁଆଡ଼େ ଦାନିଶ ନାମକ ପାକିସ୍ତାନୀ ଉଚ୍ଚାୟୋଗର କର୍ମଚାରୀ ହନି ଟ୍ରାପ୍ରେ ଫସାଇଥିଲେ। ତେବେ ଦାନିଶ ଏବଂ ଟଙ୍କା ପ୍ରେମରେ ପଡ଼ି ଟ୍ରାଭେଲ ବ୍ଲଗରରୁ ହୋଇଗଲେ ପାକିସ୍ତାନ ଗୁପ୍ତଚର। ଫଳରେ ଦିଲ୍ଲୀରୁ ଆରମ୍ଭ କରି କାଶ୍ମୀର ଯାଏ ପହଞ୍ଚିବା ସହିତ ଆହୁରି ସମ୍ବେଦନଶୀଳ ସ୍ଥାନକୁ ଯାଇ ପାକ୍କୁ ଦେଉଥିଲେ ସୂଚନା। ଏହାପରେ ପାକିସ୍ତାନ ଇଣ୍ଟେଲିଜେନ୍ସି ସହିତ ଡାଇରେକ୍ଟ କନେକ୍ସନ ହୋଇଗଲେ ଜ୍ୟୋତି। ସବୁଠାରୁ ବଡ଼ କଥା ହେଉଛି, ପହଲଗାମ ଆକ୍ରମଣ ପୂର୍ବରୁ ପାକ୍ରୁ ଟ୍ରେନିଂ ନେଇ ଭାରତ ଫେରିଥିଲେ ଜ୍ୟୋତି ମାଲହୋତ୍ରା। ଆଉ ଜ୍ୟୋତିଙ୍କ ଜରିଆରେ ବଡ଼ ମିଶନ ସଫଳ କରିବାର ଲକ୍ଷ୍ୟ ରଖିଥିଲା ପାକ୍। କିନ୍ତୁ ଏପର୍ଯ୍ୟନ୍ତ ସେ ସିକ୍ରେଟ ମିଶନ କ'ଣ ଥିଲା ସ୍ପଷ୍ଟ ହୋଇପାରିନି। ଏଥିପାଇଁ ଜେରା ପରେ ଜେରା ଜ୍ୟୋତିଙ୍କୁ କରାଯାଉଛି। ଆହୁରି ତାଙ୍କ ନିକଟରୁ ତଥ୍ୟ ବି ମିଳିପାରେ। ଜ୍ୟୋତିଙ୍କ ଜରିଆରେ ଭାରତ ଉପରେ ଆଉ କ'ଣ ଆଟାକ୍ କରିବ ପାକିସ୍ତାନ, ତାହାର ସବୁ ସୂଚନା ଜ୍ୟୋତିଙ୍କ ନିକଟରୁ ବାହାର କରିବ ତଦନ୍ତକାରୀ ସଂସ୍ଥା। ଏବେ ତଦନ୍ତକାରୀ ସଂସ୍ଥାଙ୍କ ହାତରେ ଲାଗିଛି ଭୟାନକ ତଥ୍ୟ। ତେବେ ଆଟାକ୍ ପୂର୍ବରୁ ଗତ କିଛି ଦିନ ମଧ୍ୟରେ ତିନିଥର ପାକିସ୍ତାନ ଯାଇଛନ୍ତି ଜ୍ୟୋତି ମାଲହୋତ୍ରା। ଆଉ ସେଠାରେ ସେ 14 ଦିନ ବିତାଇଛନ୍ତି। ଆଉ ତାଙ୍କୁ ଆଇଏସ୍ଆଇ ପକ୍ଷରୁ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଏହାପରେ ସେ ଭାରତ ଫେରିଥିଲେ। ଠିକ୍ ଭାରତ ଫେରିବାର କିଛି ଦିନ ପରେ ପହଲଗାମରେ ଆକ୍ରମଣ ହୋଇଗଲା। ଆଉ ସେଠାରେ ନାଗରିକଙ୍କୁ ଗୁଳି କରି ମାରିଥିଲେ ଆତଙ୍କବାଦୀ। ହିନ୍ଦୁ ମୁସଲିମ ପଚାରି ପଚାରି ଗୁଳି କରିଥିଲେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ଏବେ ଅନୁମାନ କରାଯାଉଛି କି ପହଲଗାମ ଆଟାକ୍ ପଛରେ ହିଁ ଜ୍ୟୋତିଙ୍କ ହାତ ରହିଛି। ପାକିସ୍ତାନ ଗସ୍ତରେ ଯିବାରୁ ତଦନ୍ତକାରୀ ସଂସ୍ଥାଙ୍କ ନଜରକୁ ଆସିଥିଲେ ଜ୍ୟୋତି। ଆଉ ତାପରେ ଜାଣିବାକୁ ମିଳିଛି, ମିଶନ ପଛରେ କେବଳ ଜ୍ୟୋତି ନଥିଲେ, ତାଙ୍କ ସହ ଆହୁରି 10 ଜଣ ଥିଲେ। ପାକିସ୍ତାନର ଯେଉଁ ଡିଜିଟାଲ ମିଶନ ଆରମ୍ଭ ହୋଇଛି, ସେଥିରେ ଏକ ଅସ୍ତ୍ର ଭାବେ କାମ କରୁଥିଲେ ଜ୍ୟୋତି ମାଲହୋତ୍ରା। ଗୁଇନ୍ଦାଙ୍କ ସୂଚନା ଅନୁସାରେ ଜ୍ୟୋତି ମାଲହୋତ୍ରାଙ୍କ ଅନେକ ଏମିତି ଭିଜିଟ୍ ଥିଲା, ଯାହା ଏଜେନ୍ସିଗୁଡ଼ିକର ଦୃଷ୍ଟି ଆକର୍ଷଣ ହୋଇଥିଲା। ପହଲଗାମ ଆତଙ୍କୀ ହମଲାର କିଛି ଦିନ ପୂର୍ବରୁ ହିଁ ପାକିସ୍ତାନ ଯାଇଥିଲେ। ପୁଣି ସେ ଜମ୍ମୁ କାଶ୍ମୀରର ଅନେକ ସ୍ଥାନକୁ ଲଗାତାର ଗସ୍ତ କରିଥିଲେ। ପେଙ୍ଗୋଙ୍ଗ ହ୍ରଦ, ଚୀନ ସୀମାକୁ ଲାଗି ଏଲ୍ଏସିର ପୁରା ନିକଟକୁ ସେ ଯାଇଥିଲେ। ସମ୍ବେଦନଶୀଳ ଯାତ୍ରା ଯୋଗୁଁ ଜ୍ୟୋତିଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ଏଜେନ୍ସିମାନେ ଏହାର ସୂଚନା ସଂଗ୍ରହ କରିବା ଆରମ୍ଭ କରିଦେଲେ। ବର୍ତ୍ତମାନ ଜ୍ୟୋତି ମଲହୋତ୍ରାଙ୍କର ଇନଷ୍ଟା ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ଏହା ସତ୍ତ୍ୱେ ସେ 5 ଦିନର ପୋଲିସ ହେଫାଜତରେ ଅଛନ୍ତି। Bureau report, Reporters Today.